କେତେ କେତେ ପିଲା ଆସୁଛନ୍ତି ମାନେ ନନ୍ଦନକାନନ ବୁଲିବା ପାଇଁ। ନନ୍ଦନକାନନର ଏବେ ରୋଜଗାରଟା ମୁଁ ଭାବିପାରୁଛି, ଗୋଟେ ଦିନରେ କୋଟି କୋଟି ଟଙ୍କା ହେଉଥିବ ରୋଜଗାର। ତଥାପି ଭାଲୁ, ସିଂହ, ବାଘମାନଙ୍କୁ ଖାଇବାକୁ ଠିକ୍ ଭାବରେ ଦେଉନାହାନ୍ତି, ଜଣା ପଡ଼ିଗଲା ତାଙ୍କର ଦେହ ଦେଖିକିନା। କାହିଁକିନା ସମୟରେ ଆଉ ଠିକ୍ ଭାବରେ ଖାଇବାର ଦେହ ଗୁଡ଼ା ଜଣା ପଡ଼ିଯାଏ। ଆମେ ପହଞ୍ଚିଗଲୁ ନନ୍ଦନକାନନରେ ଆଉ ଏବେ ଆମେ ଗାଡ଼ି ପାର୍କିଂ କରୁଛୁ। ଗାଡ଼ି ପାର୍କିଂ କରିବାର ଏରିଆଟା ଦେଖନ୍ତୁ, ବିରାଟ ଏରିଆ, ବହୁତ ସୁନ୍ଦର ଅଛି। କିଛି ଅସୁବିଧା ହେବନି। ଯଦି ଆପଣମାନେ ଗାଡ଼ି ନେଇକି ଆସୁଛନ୍ତି, ବଡ଼ ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ସବୁ ସୁବିଧା ରହିଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଟିକେଟ୍ର ବ୍ୟବସ୍ଥା ଅଛି, ଟିକେଟ୍ କରିକି ଭିତରକୁ ଯିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ନନ୍ଦନକାନନର ସେଇ ସୁନ୍ଦର ଦୃଶ୍ୟ। ବିଭିନ୍ନ ପ୍ରକାରର ପଶୁପକ୍ଷୀ, ଗଛ ଲତା ନନ୍ଦନକାନନରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୋତେ ତ ଏମିତି ଚିଡ଼ିଆଖାନା ମାନେ ଟିକେ ଭଲ ଲାଗେନି, କାହିଁକିନା କୌଣସି ପଶୁପକ୍ଷୀକୁ ଗୋଟିଏ ଜାଗାରେ ଆବଦ୍ଧ କରିକି ରଖିବାର ଯେଉଁ ମାନେ ନିୟମଟା ମୋର ପସନ୍ଦ ନୁହଁ, ଟିକେ ହେଲେ ବି ପସନ୍ଦ ନୁହଁ। କିନ୍ତୁ ଆସିଛି, ଯେହେତୁ ଫ୍ୟାମିଲି ଆସିଛନ୍ତି ସେଥିପାଇଁ ଆସିଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼ ପାର୍କିଂ ଏରିଆ ଅଛି। ଟିକେ ପାଣି ଦେଖିଦେବା କେମିତି ପଡ଼ୁଛି ପାଣି ଗୁଡ଼ା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି କେତେ ସୁନ୍ଦର ପଡ଼ୁଛି। ଏବେ ଦିନଟା କିଛି ଖାସ୍ ଲାଗିବନି, କିନ୍ତୁ ତଥାପି ଭଲ ଲାଗୁଛି, ଆପଣ ଦେଖିଦିଅନ୍ତୁ। ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ଅଛି, ବଡ଼ମାନଙ୍କ ପାଇଁ ବି ଭଲ। ଛୋଟ ଛୁଆମାନଙ୍କର ବାହାନାରେ ବଡ଼ମାନେ ଦେଖିଦେବେ। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ନନ୍ଦନକାନନରେ ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଓଡ଼ିଆରେ ପୁରା ନନ୍ଦନକାନନ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଆପଣମାନେ ଯେବେ ଆସିବେ ଏଇଠି ଫଟୋଟେ ଉଠେଇବେ, ହେଲେ ଜାଣିପାରିବେ ଯେ ନନ୍ଦନକାନନ ଆସିବାର ଗୋଟେ ଖୁସି ମିଳିଗଲା। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତାର ଭଲ ଭଲ ଦୃଶ୍ୟ ଗୁଡ଼ିକ। ଆଉ ଅନେକ ପଶୁପକ୍ଷୀ ସେଠି ଥିବେ, ଗଛଲତା ବି ବହୁତ, ପାଣିର ତ ଦୃଶ୍ୟ ଆପଣମାନେ ଦେଖିଥିବେ, ଭଲ ଲାଗୁଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଆସନ୍ତୁ। ଦେଖନ୍ତୁ ସେପଟର ଫୁଲ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି ଫୁଲ। ଆମେ ଯିବା ସେଇଠିକି, ଫୁଲ ଦେଖିବା ପାଇଁ ଯିବା। ଏବେ ଆମେ ଟିକେଟ୍ ଦେଖେଇକି ଭିତରକୁ ପ୍ରବେଶ କରିଛୁ। ବହୁତ ଜାଗା ଅଛି, ଆପଣମାନେ ଦେଖିବେ। ହାଇ ଫୁଲ ବଗିଚା ଆଡ଼େ ଯିମା।
ରଞ୍ଜିତ ଭାଇ ଘରେ କାହିଁ ଗଲେ?
ରଞ୍ଜିତ ଏଇଠି ତ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ପ୍ରକାରର ଗଛ ଅଛି। ମାନେ ଫୁଲ ଗୁଡ଼ା ଦେଖିଲେ ସତେ ଯେମିତି ପେଟ ପୁରିଯିବ। ଏଇ ଦେଖନ୍ତୁ ଜଣେ ମାଉସୀ ସେଗୁଡ଼ା ସବୁ ରକ୍ଷଣାବେକ୍ଷଣ କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ସୁରକ୍ଷିତ ରଖିବା ପାଇଁ ଜାଲିର ବ୍ୟବସ୍ଥା ରହିଛି। ଜାଲିର ଏପଟୁ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆପଣମାନେ ସେମିତି ଦେଖିଦିଅନ୍ତୁ। ମାନେ ଫୁଲ ଗୁଡ଼ାକ ଗୋଟେ ତାଟିଆ ଟିକ ଟିକରେ ହେଇଛି ଗେଣ୍ଡୁ ଫୁଲ ଗୁଡ଼ା। ଏଇଟା ଆପଣମାନେ ମ୍ୟାପ୍ ଦେଖିପାରିବେ କେଉଁଠି କ'ଣ ଅଛି ଆଉ କେଉଁ ରାସ୍ତା ଦେଇକି ଆପଣମାନେ ଯିବେ। ମାନେ ଭିତରର ଦୃଶ୍ୟ ସବୁ ଅଛି ଏଠି, ମ୍ୟାପ୍ଟା ଦିଆହେଇଛି। ଆପଣ ଚାଲିବା ପାଇଁ ଚାହାନ୍ତିନି, ଯଦି ଭାବୁଛନ୍ତି ଗାଡ଼ିରେ ବୁଲିବା ପାଇଁ, ତାହେଲେ ମିଳିଯିବ। ସବୁ କିଛିର ବ୍ୟବସ୍ଥା ରହିଛି, ବହୁତ ସୁବିଧା ରହିଛି ଏଠି। ଯଦି ଆପଣମାନେ ଚାହାନ୍ତି ନା ଆମେ ଶୀଘ୍ର ବୁଲିକି ପଳେଇବୁ, ତାହେଲେ ବ୍ୟବସ୍ଥା ଅଛି। ଦେଖନ୍ତୁ କେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହା ସହିତ ଆସିଲେ ମଧ୍ୟ କିଛିର ଅଭାବ ପଡ଼ିବନି। ମାଛ ଘର, ସ୍ଥଳଚର ପକ୍ଷୀ, ବିହଙ୍ଗ, ସାରଣୀ ଆଉ କାସୁଆରୀ। ବାପରେ! ଗୁଣ୍ଡୁଚି ମାଙ୍କଡ଼ ଫାଟକ ନମ୍ବର 2, ସରୀସୃପ ଉଦ୍ୟାନ, ବାନର ଜାତୀୟ ପ୍ରାଣୀ, ସବୁ କିଛି ଏଠାରେ ଦେଖିପାରିବେ ଆପଣମାନେ।
ଏଇଟା ଗଧ।
ହୁଁ।
ଇଆଡ଼େ ବହୁତ ଉଥଲ ପୁଥଲ ହେଲା।
ଦେଖନ୍ତୁ ହରିଣ, କେତେ ଗୁଡ଼ିଏ ହରିଣ ଦେଖନ୍ତୁ, ଦେଖନ୍ତୁ। ଆଉ ସେପଟେ ଜମା ହେଇଛନ୍ତି ଆହୁରି ବହୁତ ଗୁଡ଼ିଏ। ଏଇଗୁଡ଼ା।
ଖ୍ରୀଷ୍ଟମାସର ହରିଣ।
ଏଇଗୁଡ଼ା ହେଉଛନ୍ତି ଚିତ୍ରା ହରିଣ। ଦେଖନ୍ତୁ, ଚିତ୍ରା ହରିଣ ଏଇଗୁଡ଼ା ଦେଖନ୍ତୁ, ଶୋଇଛନ୍ତି ସବୁ।
ये बंदर देखो, अफ्रीका बंदर देखो।
ବଣ ମଣିଷ କେମିତି ଶବ୍ଦ କରୁଛି ଦେଖନ୍ତୁ, ବଣ ମଣିଷ। ବଣ ମଣିଷ। ଦେୟମୁକ୍ତ ଶୌଚାଳୟ ରହିଛି ଏଇଠି, ପୁରୁଷ ଆଉ ମହିଳାଙ୍କ ପାଇଁ ଅଲଗା ଅଲଗା। ମାନେ ବୁଲୁ ବୁଲୁ ଯଦି ଆପଣଙ୍କୁ ଶୌଚ କରିବା ପାଇଁ ଇଚ୍ଛା ହୁଏ, ତାହେଲେ ଏଇଠି ଆପଣ କରିପାରିବେ। ଆମେ ଏଇଠି 2 ମିନିଟ୍ ବସିଛୁ, କାହିଁକିନା ଚାଲି ଚାଲି ଥକା ଲାଗିଲାଣି। ତାପରେ ପୁଣି ଯିବୁ ଆଗକୁ। ଆଗକୁ ବହୁତ ବହୁତ ଜାଗା ଅଛି। ନନ୍ଦନକାନନଟା ଗୋଟେ ଦିନରେ ବୁଲିଲେ ଆପଣମାନେ ତା'ର ମଜା ନେଇପାରିବେନି। ଆଜି କିଛି ମାନେ ଜାଗା, କାଲି କିଛି ଜାଗା, ଏମିତି ବୁଲି ବୁଲି ଧୀରେ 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 ବୁଲିଲେ ଭଲ ଲାଗିବ। କିନ୍ତୁ ଆମେ ଯେହେତୁ ଦୂରରୁ ଆସିଛୁ, ଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ସ୍ଥାନ ଟିକେ ଖାଲି ମୁହଁ ମାରିକି ଯିବା କଥା, ଆଉ ନହେଲେ କ'ଣ। କିନ୍ତୁ ସେମିତି ହେଲେ ଭଲ ଲାଗିବନି। ଗୋଟିଏ ଜାଗାକୁ ଆଜି, କାଲିକି ଆଉ ଦୁଇ ତିନିଟା ଜାଗା, ଏମିତି ଏମିତି ବୁଲି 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 ଗଲେ ଭଲ ଲାଗିବ। ତ ଆପଣମାନେ ଯେବେ ଆସୁଛନ୍ତି, ଆପଣଙ୍କର ପାଖରେ ଯଦି ସମୟ ଅଛି, ଏଠି ଆରାମରେ ରହିକି ବାହାରେ ରହିପାରିବେ। ଅବଶ୍ୟ ଟିକେଟ୍ ଦେବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଟିକେଟ୍ 50 ଟଙ୍କା ନେଉଛନ୍ତି, ଆପଣମାନେ ଆରାମରେ ବୁଲିପାରିବେ। ଆମର ତ ଏବେ ଚାରିଆଡ଼େ ଗୋଟେ ଏବେ ଖୁସିରେ ପୁରା ନିଜ ଏରିଆର ନାଁ ଗୁଡ଼ା ଲେଖୁଛନ୍ତି। ଆଉ ଯେମିତି I love Nandankanan ଏଠି ଲେଖା ହେଉଛି। ଆଉ ସେପଟେ କଲର୍ ଗୁଡ଼ା ବୋଧେ ଛାଡ଼ି ପଡ଼ିଥିଲା, ସେଥିପାଇଁ ଆଉ ଥରେ କଲର୍ ଲଗାଉଛନ୍ତି। ଦେଖନ୍ତୁ, I love Nandankanan. ଛୁଆ ଗୁଡ଼ା ବହୁତ ନନ୍ଦନକାନନ ବୁଲି ଆସୁଛନ୍ତି। ବହୁତ ମାନେ ୟୁନିଫର୍ମରେ ବି ଆସୁଛନ୍ତି, ବିନା ୟୁନିଫର୍ମରେ ଆସୁଛନ୍ତି। High school, ME school, college, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ ବୁଲି ଆସୁଛନ୍ତି। ଆଉ I love ନନ୍ଦନକାନନକୁ ସଜା ହେଉଛି ରଙ୍ଗରେ। ଦେଖନ୍ତୁ, କାମ ଚାଲିଛି। ଏଇଟା ହେଉଛି ସରୀସୃପ ଉଦ୍ୟାନ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଭିତରକୁ ପ୍ରବେଶ କରିପାରିବେ। ଦୂର ଦୂରାନ୍ତରରୁ ଆମର ପର୍ଯ୍ୟଟକମାନେ ଏଠାକୁ ଆସିଛନ୍ତି ବୁଲିବା ପାଇଁ।
ଦେଖ ସିଂହ ଇଆଡ଼େ ବାପା, ଇଆଡ଼େ।
ମାଛରଙ୍କା, ବିରାଡ଼ି, ଲକ୍ଷ୍ମୀ ପେଚା, ଝିଙ୍କ, କଟାସ, ବଜ୍ରକାପ୍ତା, ବାଦୁଡ଼ି, ଡାଳିବୋଧ ଆଉ ଗାଡ଼ ଭାଲୁ। ଏଇଠି ଭିତରକୁ ଆପଣମାନେ ପ୍ରବେଶ କରିପାରିବେ। ଏଇ ଭିତରକୁ ଦେଖନ୍ତୁ, ଖୋଲିବା ସମୟ 10:30, ବନ୍ଦ ସମୟ ହେଉଛି 4:30। କୃପା କରି ନିରାପଦରେ ରୁହନ୍ତୁ। ମହାବଳ ବାଘ ଆମେ ଏଇଠି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାବଳ ବାଘର ଏଇଟା ହେଉଛି ଫଟୋ।
ଆମେ ଏବେ ଦେଖିବା ତାକୁ ଆଖିରେ। ଶୋଇଛି ଅଚିନ୍ତାରେ, କିନ୍ତୁ ବହୁତ ଦୂରରେ ଅଛି। ଦର୍ଶକ ବନ୍ଧୁ, କ'ଣ ଦେଖେଇବି? ଏଇଟା ଦେଖନ୍ତୁ, ହଲୁଛି କାନ ତାର। ଏଇଠି ପ୍ରବଳ ଭିଡ଼ ମହାବଳ ବାଘକୁ ଦେଖିବା ପାଇଁ, କିନ୍ତୁ ବାଘ ଶୋଇଛି ବହୁତ ଦୂରରେ। ଆମେ ଏବେ ବାହାରୁଛୁ ବାହାରକୁ। ବାହାରୁଛୁ ମାନେ ସେ ଭିତରେ ହିଁ ଅଛୁ, କିନ୍ତୁ ବାହାରିବା ପାଇଁ ମାନେ ଯାଉଛୁ। ସବୁ ଏପଟୁ ଦେଖି ଦେଖି ପଳେଇବୁ। ଆଉ ଏସିଆ ସିଂହ ଏଇଟାରେ ଅଛନ୍ତି। ଏସିଆ ସିଂହ ଦେଖିଦେବା ଟିକେ, ଚାଲନ୍ତୁ। ଦେଖନ୍ତୁ ଏସିଆ ସିଂହ। ସିଂହମାନେ ମଧ୍ୟ ଶୋଇଛନ୍ତି। ବାଘ ବି ଶୋଇଥିଲା, ସିଂହ ବି ଶୋଇଛି। ଏଇଟା ଉଠିଗଲା, ଏଇଟା ହଲୁଛି, ସିଂହଟା ହଲୁଛି। ଏଇଟା ଘୁଙ୍ଗୁଡ଼ି ମାରୁଛି ସିଂହ। ମହାବଳ ବାଘକୁ ଦେଖିଦେବା ଟିକେ, ସେ କ'ଣ କରୁଛି। ସିଂହ ତ ଶୋଇଛି, ମହାବଳ ବାଘ ମଧ୍ୟ ଶୋଇଛି। ସମସ୍ତେ ଶୋଇଛନ୍ତି ଖାଇ ପିଇ ଦେଇକି, ଆଉ କେହି ଚାହୁଁନାହାନ୍ତି ଆମମାନଙ୍କୁ। ଏଇଟା ବାଘକୁ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ସେ ଶୋଇଛି। ଆମେ ଆସିଲାରୁ ଟିକେ ଚାହିଁଛି, ପୁଣି ଶୋଇପଡ଼ିବ।
ହେଲା କି ନାହିଁ? ହଁ କି ନାହିଁ? ବାବା ଦେଖିଲୁ ବାପା, ଆଉ ଦେଖ, ଆଉ ଦେଖ, ମୁଁ ଅଛି।
କେମିତି କରୁଛି? ସକାଳ ଟାଇମ୍ ଥିଲା, ବୁଲାବୁଲି କରୁଥିଲେ।
ଡୁପ୍ଲିକେଟ୍ ବାଲା ବି ଶୋଇଛି। ଏଇଟା ହେଉଛି ନନ୍ଦନକାନନ। କାନନ ଧୂଳି ମଳି ହେଇକି ବାଘ ଶୋଇଛି। ଏଇଟା ଗୋଟେ ବାଘ ଶୋଇଛି, ସମସ୍ତେ ଶୋଇଛନ୍ତି।
ପେଟ ହଲୁଛି।
ପେଟ ହଲୁଛି, ସେଟା ନିଶ୍ୱାସ ପ୍ରଶ୍ୱାସ ନଉଛି, ପେଟ ହଲୁଛି।
ତାଙ୍କ ପଛରେ
ଓକେ, ହଉ, ବିଲୁଆ, ବିଲୁଆ ମାନଙ୍କୁ ଦେଖିଦିଅନ୍ତୁ। ଏଇଗୁଡ଼ା ବିଲୁଆ ଭାରି ଚତୁର। ପିଲାମାନଙ୍କର ଲମ୍ବା ଲାଇନ୍। ପ୍ରାୟତଃ ମେନ୍ ମେନ୍ ଜିନିଷ ଗୁଡ଼ା ଆମେ ଦେଖିଦେଲୁ, ଏବେ ବାହାରକୁ ଯିବୁ। ଆଜି ବହୁତ ଭିଡ଼। ଆଜି କ'ଣ, ଏବେ ବହୁତ ଭିଡ଼ ହେବ। ନୂଆ ବର୍ଷ ଯେହେତୁ, ସମସ୍ତଙ୍କର ଏବେ ଖ୍ରୀଷ୍ଟମାସ ପାଇଁ ଛୁଟି ହେଇଛି, ସେଥିପାଇଁ ସବୁ ସ୍କୁଲର ବି ପିଲାମାନେ ଆସୁଛନ୍ତି, କଲେଜ ପିଲାମାନେ ଆସୁଛନ୍ତି। ଏଇଟା ହେଲା ଭାଲୁ। ଭାଲୁ ହଲୁଛି। ଏଇଟା ଭାଲୁ ଗୋଟେ ବାହାରୁଛି ବାହାରକୁ।
ଭାଲୁ। ଭାଲୁ ମାନେ ଏଇଠି ପାଣି।
ସେ ତ କୁଣ୍ଡେଇ ହଉଛି ଭାଲୁଟା ଭିତରେ।
ଭାଲୁ।
ଏଇଟା ଭାଲୁ ବାହାରିଗଲା। ଆଚ୍ଛା, ଭାଲୁ।
କେମିତି କରୁଛି ଦେଖ। ଏଇଟା ଧରା ଧରି ଖେଳୁଛନ୍ତି ତାହେଲେ, ପାହାଡ଼ ପାଣି।
ଖେଳୁଛନ୍ତି ଭାଲୁ ମାନେ।
ପାହାଡ଼ ପାଣି ଖେଳୁଛନ୍ତି। ସେଇଠି ଜଗିଛି ସେ ପାହାଡ଼ରେ।
ଏ ଚାଲ ରେ, ଚାଲ।
50 ଟଙ୍କା।
ଭାଲୁ ଏବେ ଗାଧେଇବ।
ପାଣି ପିଆଉ। ହଁ, ଦେଖ ଭାଲୁ, ଭାଲୁ, ହଁ ଯେ ପାଣି ପିଆଇଲା, ଦେଖା ପାଣି ପିଇଲା। ହେଟା ହେ।
ଦେଖ ଦେଖ, ଆବେ ଲେଙ୍ଗଡ଼ାଟା।
ପହଁରି ପହଁରି। ଗାଧେଇକି ତା ଘରକୁ ପଶିଗଲା।
ବାବୁ।
ନେଇ ଯା ତ ଭାଲୁ, ନେଇ ଯା, ନେଇ ଯା।
କେତେ କେତେ ପିଲା ଆସୁଛନ୍ତି ମାନେ ନନ୍ଦନକାନନ ବୁଲିବା ପାଇଁ, ଫ୍ୟାମିଲି ସହିତ, ଟିଚରମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ। ମାନେ ନନ୍ଦନକାନନର ଏବେ ରୋଜଗାରଟା ମୁଁ ଭାବିପାରୁଛି, ଗୋଟେ ଦିନରେ କୋଟି କୋଟି ଟଙ୍କା ହେଉଥିବ ରୋଜଗାର। ତଥାପି ଭାଲୁ, ସିଂହ, ବାଘମାନଙ୍କୁ ଖାଇବାକୁ ଠିକ୍ ଭାବରେ ଦେଉନାହାନ୍ତି, ଜଣା ପଡ଼ିଗଲା ତାଙ୍କର ଦେହ ଦେଖିକିନା। କାହିଁକିନା ସମୟରେ ଆଉ ଠିକ୍ ଭାବରେ ଖାଇବାର ଦେହ ଗୁଡ଼ା ଜଣା ପଡ଼ିଯାଏ।
ଏଠି ପହଁରି ପହଁରି ଗାଧେଇବ। ତମେ ପରା।
Red cap. ଆମେ ଏବେ ବାହାରୁଛୁ ନନ୍ଦନକାନନ ଭିତରୁ ବାହାରକୁ, ତାପରେ ଯିବୁ ଘରକୁ। ନନ୍ଦନକାନନର ଭିଡ଼ିଓଟା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏବେ ସବୁ ଟିକେଟ୍ ଦେଖେଇକି ଭିତରକୁ ପଶିବେ। ଏଇଟା ଟିକେଟ୍ ଧରିକି ଆସିବାର ଦୃଶ୍ୟ। କେତେ ମାନେ ପୁରା ଯାତ୍ରା ଭଳି ଲୋକ। ଛୋଟ ଛୋଟ ଛୁଆମାନେ ବହୁତ ଆସିଛନ୍ତି। ବାପରେ!
ଦେଖିବ ଯେ ମାନେ ତମକୁ।